ଲୋକସଭା ନିର୍ବାଚନ 2024 ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏହି ତାଲିକାରେ 195 ପ୍ରାର୍ଥୀଙ୍କୁ ଦିଆଯାଇଛି ଟିକେଟ୍। ସେହିପରି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ ରହିଛି। ତେବେ ଆଗାମୀ ନିର୍ବାଚନରେ ଦଳ କିଛି ସାଂସଦକୁ ଟିକେଟ୍ ନ ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଦଳ ଟିକେଟ୍ ଦେଇଛି। ସେ ବିଦିଶା ସଂସଦୀୟ କ୍ଷେତ୍ର ଆସନରୁ ନିର୍ବାଚନ ଲଢ଼ିବେ। ଏଥିସହ ଭୋପାଳ ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କୁ ଏଥର ଦଳ ପ୍ରାର୍ଥୀ କରିନାହିଁ, ଅର୍ଥାତ୍ ତାଙ୍କୁ ମିଳିନାହିଁ ଟିକେଟ୍। ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କ ବ୍ୟତୀତ ଅନ୍ୟ 5 ଜଣ ସାଂସଦକୁ ଟିକେଟ୍ ଦିଆଯାଇ ନାହିଁ। ଦଳ ଗୁନାରୁ କେପି ସିଂ ଯାଦବଙ୍କ ସ୍ଥାନରେ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଟିକେଟ୍ ଦେଇଛି। ସେହିପରି ସାଗର ସାଂସଦ ରାଜବାହାଦୁର ସିଂଙ୍କ ସ୍ଥାନରେ ପୂର୍ବତନ ମହିଳା ଆୟୋଗର ଅଧ୍ୟକ୍ଷ ଲତା ୱାନକେଡଙ୍କୁ ପ୍ରାର୍ଥୀ କରିଛି। ରତଲାମ ଝାବୁଆରୁ ଜିଏମ୍ ଡାମରାଙ୍କ ସ୍ଥାନ ଅନିତା ନାଗର ସିଂ ଚୌହାନ ନେଇଛନ୍ତି। ସେପରି ଗ୍ୱାଲିୟରରେ ପୂର୍ବତନ ମନ୍ତ୍ରୀ ଭାରତ ସିଂ କୁଶୱାଙ୍କୁ ଟିକେଟ୍ ମିଳିଛି। ହେଲେ ବିବେକ ସେଜୱାଲକରଙ୍କୁ ଟିକେଟ୍ ମିଳିନାହିଁ। ବର୍ତ୍ତମାନ ସାଂସଦ ଥିବା 13 ଜଣଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିଛି। ସେମାନେ ପୁଣି ଥରେ ନିଜ ଆସନରୁ ନିର୍ବାଚନ ଲଢ଼ିବେ। ସେମାନଙ୍କ ମଧ୍ୟରୁ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ତିନିଥର ସାଂସଦ ବୀରେନ୍ଦ୍ର କୁମାର ଅଛନ୍ତି। ସେ ଟିକମଗଡ଼ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ତେବେ ବରିଷ୍ଠ ସାଂସଦ ବୀରେନ୍ଦ୍ର କୁମାର ଖତିକ ଅଷ୍ଟମ ଥର ପାଇଁ ଲୋକସଭା ନିର୍ବାଚନ ଟିକେଟ୍ ପାଇଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ବିଡି ଶର୍ମା ଖଜୁରାହୋରୁ ନିର୍ବାଚନ ଲଢ଼ିବେ। ହିମେନ୍ଦ୍ର ସିଂ ସହଡେଲ, ଗଣେଶ ସିଂ ସତନାରୁ ଏବଂ 6 ଥର ସାଂସଦ ଥିବା ଫଜଗାନ ସିଂ କୁଲେସରୁ ନିର୍ବାଚନ ଲଢ଼ିବେ। ତେବେ ଟିକେଟ୍ ପାଇବା ପରେ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ କୃତଜ୍ଞ ଜଣାଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ମୁଖ୍ୟ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବିଦିଶା ଲୋକଙ୍କ ସହ ଅତି ନିକଟତର, ଆମ ପରିବାର ପରି। ବିଦିଶାର ରୋଡମ୍ୟାପ୍ ପ୍ରସ୍ତୁତ ଅଛି। ମଧ୍ୟପ୍ରଦେଶର 29ଟି ଲୋକସଭା ଆସନରେ ବିଜେପି ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, mobile news 24x7।